ବେଆଇନ ବ୍ରାଉନସୁଗାର କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ପୁରୀ ପୋଲିସ। ସେମାନଙ୍କଠାରୁ 522 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାର ବଜାର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଆଜି ପୁରୀ ଏସ୍ପି ପିନାକ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଳବଣିଆ ହେଲିପ୍ୟାଡ୍ ନିକଟରେ ବ୍ରାଉନସୁଗାର କାରବାର ଚାଲୁଥିବା ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ସେଠାରେ ଚଢ଼ାଉ କରିଥିଲା। ସେଠାରୁ ଦୁଇ ବେପାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଦୁଇଟି ବାଇକ୍, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ତେବେ ଘଟଣାସ୍ଥଳରୁ କ୍ରେତା ଫେରାର ହୋଇଯାଇଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ତେବେ ପୁରୀ ସହରରେ ନିଶା ବେପାରୀଙ୍କ ଉପରେ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଏସ୍ପି କହିଛନ୍ତି।
ଡ୍ରଗ୍ କେସ୍ର ଏଇ ନାର୍କୋଟିକ୍ସ କେସ୍ ଯେତେବେଳେ ହୁଏ, ତାର ଇନଭେଷ୍ଟିଗେସନର ଫରୱାର୍ଡ଼ ଲିଙ୍କେଜ୍ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଇନଭେଷ୍ଟିଗେସନ୍ କରିଥାଉ। ତେଣୁ ଏବେ ଏତେ ଶୀଘ୍ର କେଉଁଠୁ ଆଣୁଥିଲେ, କାହାକୁ ଦେଉଥିଲେ, ଏସବୁ କହିବାଟା ସମୀଚୀନ ହେବ ନାହିଁ। ତେଣୁ ଯେଉଁ ବ୍ୟାକୱାର୍ଡ଼ ଲିଙ୍କେଜ୍, ସେମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ ଏବଂ ଏଇଠି ତାଙ୍କର ନେଟୱାର୍କ ସେମାନେ କାହାକୁ ବାଣ୍ଟୁଥିଲେ, ଏସବୁ ଜିନିଷ ଆମେ ଆହୁରି ଟିକେ ତାଙ୍କୁ ଥରୋ ଇଣ୍ଟ୍ରୋଗେସନ୍ ଦରକାର ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଇନଭେଷ୍ଟିଗେସନ୍ ପରେ ଆମେ ତାକୁ ଆସର୍ଟେନ୍ କରିବୁ।